ବରଗଡ଼ ଜିଲ୍ଲା ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଧିକାରୀ ଭାବରେ ଡାକ୍ତର ହିତାକାଂକ୍ଷୀ ପ୍ରଧାନ କାର୍ଯ୍ୟରତ। ଅମ୍ବାଭୋନା ବ୍ଲକ ପରି ଉପାନ୍ତ ଅଞ୍ଚଳରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଅବିରତ ଚେଷ୍ଟିତ। ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଗାଁ ଗାଁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି ସେ। ଉତ୍ତମ ପରିବେଶରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ମହତ୍ଵ ଉଦ୍ଦେଶ୍ୟ ଓ ମାନବିକତା ଦେଖାଇ ବରଗଡ଼ ଜିଲ୍ଲା ସୀମାନ୍ତ ତଥା ଉପାନ୍ତ ଅଞ୍ଚଳରେ ଥିବା ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବାକୁ ପ୍ରାଥମିକତା ଭାବରେ ଗ୍ରହଣ କରିଛନ୍ତି ଡକ୍ଟର ହିତାକାଂକ୍ଷୀ ପ୍ରଧାନ। ମାନବ ସେବା ହିଁ ମାଧବ ସେବା ଭାବି 24 ଘଣ୍ଟିଆ ଅବିରତ ଭାବେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ତାଙ୍କ ଉତ୍ସର୍ଗୀକୃତ ସେବା ମନୋଭାବ ବେଶ ପ୍ରଶଂସନୀୟ। ଡକ୍ଟର ପ୍ରଧାନ ଅମ୍ବାଭୋନା ବ୍ଲକର ଉପାନ୍ତ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ହେଉ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ସଜାଡ଼ିବାରେ ହେଉ, ସବୁବେଳେ ଏଥିପାଇଁ ଏକାକାର ହୋଇ ଲାଗି ପଡ଼ିଛନ୍ତି। ଅମ୍ବାଭୋନା ବ୍ଲକର 80,000 ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ ନର୍ସ, ANM, supervisor, ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିକାରୀ, ଡକ୍ଟର ଆଦି ବହୁ ପଦବୀ ଖାଲି ରହିଥିଲେ ମଧ୍ୟ ଦିନରାତି ବହୁ ପରିଶ୍ରମ କରି ଡକ୍ଟର ପ୍ରଧାନ ନିଜେ ସବୁ ଦାୟିତ୍ୱ ମୁଣ୍ଡକୁ ନେଇ ରୋଗୀ ସେବାକୁ ଆପଣେଇଛନ୍ତି। କିନ୍ତୁ ବର୍ତ୍ତମାନ କିଛି କୁପ୍ରକୃତିର ଲୋକ ମିଶି ଏଭଳି ନିଷ୍ଠାବାନ ଡକ୍ଟରଙ୍କୁ ସେହି ସ୍ଥାନରୁ ଅନ୍ୟତ୍ର ବଦଳି ନେଇ ମିଥ୍ୟାରେ ଏସଟି କେସ୍କୁ ନେଇ ତାଙ୍କୁ ସେଠାରୁ ପଳାଇବାର ଚକ୍ରାନ୍ତ କରୁଛନ୍ତି। ଏହାକୁ ବିରୋଧ କରି ଅମ୍ବାଭୋନା block chairman, sarpanch, ward member, ସ୍ଥାନୀୟ ବୁଦ୍ଧିଜୀବୀ, ମହିଳା ଏକତ୍ରିତ ହୋଇ ବରଗଡ଼ ଜିଲ୍ଲା କଲେକ୍ଟରଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିସହିତ ସିଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।